ଶ୍ରୀମନ୍ଦିର ପ୍ରଶାସନ ସହ ଏଏସଆଇର ବୈଠକ। ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ବୈଠକ। ରଥଯାତ୍ରା ସମୟରେ ଶ୍ରୀମନ୍ଦିର ଗର୍ଭଗୃହ ସହ ଅନ୍ୟାନ୍ୟ ମରାମତି କାର୍ଯ୍ୟ ନେଇ ଚାଲିଛି ଆଲୋଚନା। ବୈଠକରେ ଏଏସ୍ଆଇ ଅଧିକାରୀ ଓ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଉପସ୍ଥିତ ଅଛନ୍ତି।
ମନ୍ଦିର ଭିତରେ ଯେଉଁଗୁଡ଼ିକ କାର୍ଯ୍ୟ ଆମର ରଥଯାତ୍ରା ସମୟରେ ଯେଉଁ ଆମେ ପାଉ ସମୟଟି, ଯେଉଁ ସମୟରେ କି ତାଙ୍କର ମରାମତି କାର୍ଯ୍ୟ ଭିତରର କରାଯାଏ, ସେଗୁଡ଼ିକ କ'ଣ କ'ଣ କାର୍ଯ୍ୟ ଟପ୍ ପ୍ରାୟୋରିଟିରେ ରହିଛି, ସେଗୁଡ଼ିକ ଆମେ ଲିଷ୍ଟିଂ କରାଯାଇଥିଲା ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ତରଫରୁ ଏବଂ ସେଗୁଡ଼ିକ ଆଲୋଚନା ହେଇଛି। ଆମର ଯେଉଁ ଭିନ୍ନକ୍ଷମ ଲୋକମାନେ ଆସୁଛନ୍ତି ମନ୍ଦିର ଭିତରୁ, ସେମାନଙ୍କ ପରିଦର୍ଶନ ସେମାନେ ଯିବାବେଳେ କିଛିଟା ସମସ୍ୟା ଉପୁଜୁଛି, ତାକୁ କେମିତି ଦୂର କରାଯାଇପାରିବ ସେ ଦିଗରେ ମଧ୍ୟ ଆଜି ଅନୁଧ୍ୟାନ କରାଯିବ।
ରୁଟିନ୍ କେମିକାଲ କ୍ଲିନିଂ, କନଜରଭେସନ୍ ଏଗୁଡ଼ା ପ୍ରତିବର୍ଷ ଯେମିତି ହୁଏ, ରୁଟିନ୍ ଯାଞ୍ଚ ହୁଏ, ମାଇନର ରିପେୟାର ଯେଉଁଠି ହୁଏ, ପ୍ଲସ୍ ଏଥରର ଯେଉଁଟା ଇସ୍ୟୁ ବାହାରିଛି, ମାନେ ମୂଷା ଇସ୍ୟୁ, ତା ଦେହରେ ଆମେ ଅଲ୍ଟରନେଟିଭ୍ ଅଲରେଡ଼ି ଚିନ୍ତା କରିସାରିଛୁ କ'ଣ କରିବାକୁ ପଡ଼ିବ, ଏକ୍ସଟ୍ରା ଜାଲି ଟ୍ରାପ୍ କେଉଁଠି ଲଗା ହେବ ଯେଉଁଟା ମୂଷାର ଏଣ୍ଟ୍ରି ବନ୍ଦ ହେବ। ଆମେ ପ୍ଲାନ୍ଡ ୱେରେ ବର୍ତ୍ତମାନ ଚାଲୁଛୁ।